ହ୍ୟାଲୋ ଏଭ୍ରିୱାନ୍। ତ ପିଲାଏ, ତମର ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଦ୍ୱିତୀୟ ଗଳ୍ପଟି ରହିଛି, ସେ ହେଉଛି କାଳର କପୋଳ ତଳେ। ତାର କିଛି MCQ question ଅଛି, ତାକୁ ଆମେ ଡିସ୍କସ୍ କରିବା। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ତମେ ବର୍ତ୍ତମାନ ଦେଖିବ, ଯାହାକୁ ଆମେ ଡିସ୍କସ୍ କରିବା, ସେଗୁଡ଼ାକ ସବୁ ପରୀକ୍ଷା ପ୍ରଦୀପ ବହିରୁ ଅଣାଯାଇଛି। ତ ଆରମ୍ଭ କରିବା ଭିଡ଼ିଓକୁ। ତା ପୂର୍ବରୁ ତମେ ଯଦି ଚ୍ୟାନେଲ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ତ 1 ନମ୍ବର କୋଶ୍ଚିନ୍ ଦେଖିବା, କାଳର କପୋଳ ତଳେ ଗଳ୍ପର ଗାଳ୍ପିକ କିଏ? ମାନେ ଏଇ ଯେଉଁ ଗଳ୍ପଟି କାଳର କପୋଳ ତଳେ, ୟାକୁ ଲେଖିଛନ୍ତି କିଏ? ତ ୟାକୁ ଲେଖିଛନ୍ତି କବିୟତ୍ରୀ ନନ୍ଦିନୀ ଶତପଥୀ। ତ ଅପସନ୍ ଗ ହେବ କରେକ୍ଟ ଆନ୍ସର, ନନ୍ଦିନୀ ଶତପଥୀ ଲେଖିଛନ୍ତି କାଳର କପୋଳ ତଳେ ଏଇ କ'ଣ ଗଳ୍ପଟିକୁ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଯିବା 2 ନମ୍ବର, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ। ଠିକ୍ ଅଛି, ଅପସନ୍ ଖ ହେବ କରେକ୍ଟ ଆନ୍ସର, ନନ୍ଦିନୀ ଶତପଥୀ ହିଁ ଥିଲେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ନେକ୍ସଟ 3 ନମ୍ବର ଆସିବା, କେଉଁ ପୁସ୍ତକ ପାଇଁ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଥିଲା ନନ୍ଦିନୀ ଶତପଥୀଙ୍କୁ, ତାହେଲେ ସେଇଟା କେଉଁ ପୁସ୍ତକ ପାଇଁ ତାକୁ ଦିଆଯାଇଥିଲା ନା ଏହା ହେବ ଗାନ୍ଧୀ କଥାମୃତ। ଅପସନ୍ ଘ ହେବ କରେକ୍ଟ ଆନ୍ସର, ଗାନ୍ଧୀ କଥାମୃତ ପାଇଁ ନନ୍ଦିନୀ ଶତପଥୀଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଥିଲା। 4 ନମ୍ବର, କେଉଁ ନଦୀର ପାଣି ହଠାତ୍ ଫୁଲି ଉଠିଲା? ତ ଏଇଟା ଏଇ ଯେଉଁ ଗଳ୍ପଟା ବେସ୍ କରିକି ରହିଛି କ'ଣ ନା କଳିଙ୍ଗ ଯୁଦ୍ଧ ଆଉ ଅଶୋକଙ୍କ ବିଷୟରେ। ଠିକ୍ ଅଛି, ତ ଇଏ ହେଉଛି କୋଉଠି ହେଇଥିଲା? ଦୟା ନଦୀରେ ହେଇଥିଲା। ତ ଅପସନ୍ କ ହେବ କରେକ୍ଟ ଆନ୍ସର, ଦୟା ନଦୀର ପାଣି ହଠାତ୍ ଫୁଲି ଉଠିଥିଲା। 5 ନମ୍ବର, ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ପାଣି ରଙ୍ଗ ବଦଳି ଯାଇ କ'ଣ ହୋଇଗଲା? ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ପାଣିର ରଙ୍ଗ ବଦଳି ଯାଇକି ଲାଲ ହେଇଯାଇଥିଲା। ତ ଅପସନ୍ ଖ ହେବ କରେକ୍ଟ ଆନ୍ସର, ଲାଲ। 6 ନମ୍ବର, କେଉଁ ପାହାଡ଼ର ପାଦଦେଶରେ ବଡ଼ ପଥର ମୁଣ୍ଡିଆ ଉପରେ ଅଙ୍ଗଦ ଚୌଧୁରୀ ବସି ରହିଥିଲା? ଦୟା ନଦୀ ପାଖରେ କେଉଁ ପାହାଡ଼ ଅଛି? ଧଉଳି ପାହାଡ଼ ଅଛି। ତେଣୁ ଅପସନ୍ ଗ ହେବ ୟାର କରେକ୍ଟ ଆନ୍ସର, ଧଉଳି ପାହାଡ଼ ନିକଟରେ। ନେକ୍ସଟ କ୍ୱେଶ୍ଚିନ୍, ଅଙ୍ଗଦ ଚୌଧୁରୀ କେଉଁ ବିଭାଗର ଛାତ୍ର ଥିଲେ? ଅଙ୍ଗଦ ଚୌଧୁରୀ ସେଟାକୁ କ'ଣ ପାଇଁ ଆସିଥିଲେ ନା ରିସର୍ଚ୍ଚ କରିବା ପାଇଁ ଆସିଥିଲେ। ସେ କେଉଁ ବିଭାଗର ଛାତ୍ର ଥିଲେ? ସେ ଥିଲେ ଇତିହାସ ବିଭାଗର ଛାତ୍ର। ଅପସନ୍ ଘ ହେବ କରେକ୍ଟ ଆନ୍ସର। 8 ନମ୍ବର, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ ଧଉଳି ପାହାଡ଼ ନିକଟକୁ ଆସିଥିଲେ? କେଉଁ ବିଶ୍ୱବିଦ୍ୟାଳୟରୁ ଗବେଷଣା କରିବା ପାଇଁ ସେ ଆସିଥିଲେ ନା ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଆସିଥିଲେ। ଅପସନ୍ କ ହେବ କରେକ୍ଟ ଆନ୍ସର, ସେ ଥିଲେ ନାଳନ୍ଦା ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ଗୋଟେ ଛାତ୍ର, ଆଉ ସେ ରିସର୍ଚ୍ଚ କରିବା ପାଇଁକି ଏଇ ଧଉଳି ପାହାଡ଼ ନିକଟକୁ ଆସିଥିଲେ। 9 ନମ୍ବର, ଅଶୋକ କେଉଁ ରାଜ୍ୟର ସମ୍ରାଟ ଥିଲେ? ଅଶୋକ କୋଉଠିର ରାଜା ଥିଲେ? ତ ଅଶୋକ ଥିଲେ ମଗଧ ରାଜ୍ୟର ସମ୍ରାଟ। ଅପସନ୍ ଖ ହେବ କରେକ୍ଟ ଆନ୍ସର, ଅଶୋକ ଥିଲେ ମଗଧ ରାଜ୍ୟର ସମ୍ରାଟ। 10 ନମ୍ବର, ଅଶୋକଙ୍କ ଶିଳାଲେଖାରେ କେଉଁ ରାଜାଙ୍କ ବିଷୟରେ କିଛି ଲେଖା ହୋଇନଥିଲା? ଅଶୋକଙ୍କ ଶିଳାଲେଖାରେ ବହୁତ ଗୁଡ଼ାଏ ଜିନିଷ, ଧର୍ମ, ଶାନ୍ତି, ନାଇଁ କି ଏସବୁ ଜିନିଷ ଗୁଡ଼ାକ ଲେଖା ହେଇଥିଲା। ତା ସହିତ ରାଜାମାନଙ୍କର ରନ୍ଧନ ବିଷୟରେ ଲେଖା ହେଇଥିଲା, ମୟୂର ମାଂସ ବିଷୟରେ ଲେଖା ହେଇଥିଲା, କିନ୍ତୁ ସେଠି କଳିଙ୍ଗ ରାଜାଙ୍କ ବିଷୟରେ କିଛି ବି ପାଇଲେନି ଅଙ୍ଗଦ ଚୌଧୁରୀ। ତ ଏଠି ଅପସନ୍ ଗ ହେବ ଠିକ୍ ଆନ୍ସର, କଳିଙ୍ଗ ରାଜାଙ୍କ ବିଷୟରେ କିଛି ବି ଲେଖା ନଥିଲା। ଠିକ୍ ଅଛି, ତାପରେ 11 ନମ୍ବର କ୍ୱେଶ୍ଚିନ୍, ଅଶୋକଙ୍କ ଶିଳାଲେଖାରେ କ'ଣ ଉଲ୍ଲେଖ ନଥିଲା? ଏବେ ଟିକେ ପୂର୍ବରୁ ଯେଉଁ ପୂର୍ବ କ୍ୱେଶ୍ଚିନ୍ ଆମେ 10 ନମ୍ବର କ୍ୱେଶ୍ଚିନ୍ ପଢ଼ିଲେ ଯେ କଳିଙ୍ଗ ରାଜାଙ୍କ ବିଷୟରେ ଲେଖା ନଥିଲା, ସେଠି ତ ଅହିଂସା, ଦୟା, କ୍ଷମା ବିଷୟରେ ଲେଖା ଥିଲା। ରାଜାଙ୍କ ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧନ କରାଯାଇପାରିବ ସିଏ ବି ଲେଖା ହେଇଥିଲା। ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧନ କରାଯାଇପାରିବ ସିଏ ବି ଲେଖା ହେଇଥିଲା, କିନ୍ତୁ କଳିଙ୍ଗ ରାଜାଙ୍କ ବିଷୟରେ କିଛି ବି ଲେଖା ହେଇନଥିଲା। ତେଣୁ ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ପଏଣ୍ଟକୁ ଯିବା, 12 ନମ୍ବର କ୍ୱେଶ୍ଚିନ୍, ଅଙ୍ଗଦ ଚୌଧୁରୀ କାନ୍ଧ ଉପରେ କାହାର ସ୍ପର୍ଶରେ ଚମକି ପଡ଼ି ମୁଣ୍ଡ ଟେକି ଚାହିଁଲା? ଅଙ୍ଗଦ ଚୌଧୁରୀ ଯେତେବେଳେ ବସିଥିଲା ସେଇ ପଥର ଉପରେ, ତ ସେତେବେଳେ ତାଙ୍କ କାନ୍ଧ ଉପରେ କାହାର ହାତ ସ୍ପର୍ଶ ହେଇଥିଲା ନା ସେ ହେଉଛି ଦୀର୍ଘଦେହୀ ପୁରୁଷଙ୍କର। ହଠାତ୍ ସେ ଯେତେବେଳେ ମୁଣ୍ଡ ଟେକିକି ଦେଖିଲେ ଯେ ଗୋଟେ ଦୀର୍ଘଦେହୀ ପୁରୁଷ ତାଙ୍କ କାନ୍ଧକୁ ସ୍ପର୍ଶ କରିଛି। ଠିକ୍ ଅଛି, ନେକ୍ସଟ ପଏଣ୍ଟ 13 ନମ୍ବର, ଦୀର୍ଘଦେହୀ ପୁରୁଷ ଜଣକ ବେଶ ପୋଷାକରୁ କିପରି ମନେ ହେଉଥିଲା? ଦୀର୍ଘଦେହୀ ପୁରୁଷ ଜଣକ ତାଙ୍କ ବେଶ ପୋଷାକରୁ କେମିତିକା ଜଣାଯାଉଥିଲା ନା ସେ ଜଣେ ରାଜବଂଶର ଲୋକ ପରିଆ ଦେଖାଯାଉଥିଲା। ଅପସନ୍ ଗ ହେବ କରେକ୍ଟ ଆନ୍ସର। 14 ନମ୍ବର, ଆପଣ କ'ଣ କଳିଙ୍ଗର ମହାରାଜା? ଏ ପ୍ରଶ୍ନଟି କାହାର ଥିଲା? ଏ ପ୍ରଶ୍ନଟି କାହାର ଥିଲା ନା ଅଙ୍ଗଦ ଚୌଧୁରୀଙ୍କର ଥିଲା। ଯେତେବେଳେ ସେ ଗୋଟେ ଦୀର୍ଘଦେହୀ ପୁରୁଷକୁ ଦେଖିଲେ ତ ଅଙ୍ଗଦ ଚୌଧୁରୀ ତାଙ୍କୁ ପଚାରିଲେ ଆପଣ କ'ଣ କଳିଙ୍ଗର ମହାରାଜା କି ବୋଲି ପଚାରିଲେ, କାହିଁକିନା ସେ ବେଶ ପୋଷାକରୁ ରାଜ ଦରବାରର ଲୋକ ଭଳିଆ ଜଣାପଡ଼ୁଥିଲା। ନେକ୍ସଟ 15 ନମ୍ବର, ଦୀର୍ଘଦେହୀ ପୁରୁଷ ଜଣକ ନିମନ୍ତ୍ରଣ ନୁହେଁ ଆଦେଶ ଦେବା ଭଳି ଗମ୍ଭୀର ସ୍ୱରରେ ଅଙ୍ଗଦ ଚୌଧୁରୀଙ୍କୁ କେଉଁଠାକୁ ନେଇଯିବା ପାଇଁ କହିଥିଲେ? ସେଇ ଯେଉଁ ଦୀର୍ଘଦେହୀ ପୁରୁଷ ଯେତେବେଳେ ସେ ପଚାରିଲେ ଯେ ଆପଣ କ'ଣ କଳିଙ୍ଗର ମହାରାଜା କି, ତ ସେତେବେଳେ ସେଇ ଦୀର୍ଘଦେହୀ ପୁରୁଷ ଜଣକ ମନା କରିଦେଇଥିଲେ ଏବଂ ଅଙ୍ଗଦ ଚୌଧୁରୀକୁ ନିମନ୍ତ୍ରଣ ନୁହଁ ତ ଆଦେଶ ଦେଲା ଭଳିଆ କହିଥିଲେ ଯେ ଚାଲ ମୁଁ ତମକୁ କୋଉଠି ନେଇଯିବି ନା କଳିଙ୍ଗ ରାଜ ଦରବାରକୁ ନେଇଯିବି ବା କଳିଙ୍ଗ ରାଜାଙ୍କ ନିକଟକୁ ମୁଁ ନେଇକି ଚାଲିଯିବି, ତ କଳିଙ୍ଗର ମହାରାଜାଙ୍କ ପାଖକୁ ନେଇଯିବି, ଦରବାର ହବନି, ତ କଳିଙ୍ଗର ମହାରାଜାଙ୍କ ପାଖକୁ ତମକୁ ମୁଁ ନେଇଯିବି ବୋଲି କହିଥିଲେ। ଠିକ୍ ଅଛି, ତାପରେ ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚିନ୍ ଦେଖ, ଦୀର୍ଘଦେହୀ ପୁରୁଷଙ୍କ କଥାରେ ଅଙ୍ଗଦ କିପରି ତାଙ୍କୁ ଅନୁସରଣ କଲେ? ଯେତେବେଳେ ଦୀର୍ଘଦେହୀ ପୁରୁଷ କହିଲେ ଅଙ୍ଗଦଙ୍କୁ ଯେ ମୁଁ ତୁମକୁ ପହଞ୍ଚାଇ ଦେବି କଳିଙ୍ଗ ରାଜାଙ୍କ ପାଖରେ, ତାହେଲେ ସେତେବେଳେ ସେ ତାଙ୍କୁ କେମିତିକା ଅନୁସରଣ କରିଥିଲେ ନା ମନ୍ତ୍ର ଚାଳିତବତ, ଯେମିତି ଜଣକୁ ମନ୍ତ୍ରମୁଗ୍ଧ କରିଦେଲେ ସିଏ କିଛି ବୁଝେନି ସୁଝେନି ଚାଲିଯାଏ, ସେମିତିକା ସିଏ ତାଙ୍କ ପଛେ ପଛେ ଚାଲି ଯାଇଥିଲେ। 17 ନମ୍ବର, ଦୀର୍ଘଦେହୀ ପୁରୁଷଙ୍କ ସହ ତାଳ ପକାଇ ଚାଲିବା ସହଜ ହେଉନଥିବାରୁ ଅଙ୍ଗଦ ମଝିରେ ମଝିରେ କ'ଣ କରୁଥିଲେ? ଦୀର୍ଘଦେହୀ ପୁରୁଷଙ୍କ ସହ ତାଳ ଦେଇକି ମାନେ ତାଙ୍କେ ଯେମିତି ସ୍ପିଡରେ ଚାଲୁଥିଲେ ସେମିତି ଅଙ୍ଗଦ ଚାଲି ପାରୁନଥିଲେ, ସେଥିପାଇଁ ସେ ମଝିରେ ମଝିରେ କ'ଣ ହେଉଥିଲେ ନା ଟିକେ ଅଟକି ଯାଉଥିଲେ। ଅପସନ୍ ଖ ହେବ କରେକ୍ଟ ଆନ୍ସର। ନେକ୍ସଟ ପଏଣ୍ଟ ଆସିବା 18 ନମ୍ବର, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ମୁହୂର୍ତ୍ତକ ପାଇଁ ପଛକୁ ନ ଚାହିଁ ଏକଥା କିଏ କହିଥିଲେ? ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ ବୋଲି ଏକଥାଟା କିଏ କହିଥିଲେ ନା ସେଇ ଦୀର୍ଘଦେହୀ ପୁରୁଷ ଜଣକ ଯେଉଁ ଅଙ୍ଗଦକୁ ନେଇକି ଯାଉଥିଲେ ସିଏ ହିଁ କହିଥିଲେ। ଠିକ୍ ଅଛି, ପଛକୁ ଟିକେ ବି ଅନେଇ ନଥିଲେ, ସିଏ କହିଥିଲେ। ତ ଅପସନ୍ ଘ ହେବ correct answer. Okay, next point ଯିବା 19 ନମ୍ବର, ଦୀର୍ଘଦେହୀ ପୁରୁଷ ଜଣକ ଅଙ୍ଗଦକୁ କେଉଁଠାରେ ପହଞ୍ଚାଇ ଦେଇ ଚାଲିଗଲେ?
ତ ସିଏ ଅଙ୍ଗଦକୁ ନେଇକି କୋଉଠି ପହଞ୍ଚେଇ ଦେଲେ ନା କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ ଯାଇକି ପହଞ୍ଚେଇ ଦେଇକି ସେ କୁଆଡ଼େ ଉଭେଇ ଯାଇଥିଲେ ବା ଚାଲି ଯାଇଥିଲେ। 20 ନମ୍ବର, ପାହାଚ ପରେ ପାହାଚ ଅତିକ୍ରମ କରି କିଏ ଦରବାର କକ୍ଷକୁ ପ୍ରବେଶ କରୁଥିବାର ଅଙ୍ଗଦ ଦେଖିଥିଲେ? ପାହାଚ ପରେ ପାହାଚ ଅତିକ୍ରମ କରି ଆମର ଯେଉଁ କଳିଙ୍ଗର ମହାରାଣୀ ଯିଏକି କୁରୁବାକି, ସିଏ ସେଇ ଦରବାରକୁ ପ୍ରବେଶ କରୁଥିବାର ଅଙ୍ଗଦ ଦେଖିଥିଲେ। ଅପସନ୍ କ ହେବ ଠିକ୍ ଆନ୍ସର। 21 ନମ୍ବର, ମହାରାଣୀ କୁରୁବାକି ପାହାଚ ପରେ ପାହାଚ ଅତିକ୍ରମ କରୁଥିବା ସମୟରେ ଦୁଇ ପାର୍ଶ୍ୱରେ କେଉଁମାନେ ମୁଣ୍ଡ ନୁଆଇଁ ସମ୍ମାନ ଜଣାଉଥିଲେ? ଯେତେବେଳେ ମହାରାଣୀ କୁରୁବାକି ପାହାଚ ପରେ ପାହାଚ ଅତିକ୍ରମ କରିକି ଆସୁଥିଲେ, ସେତେବେଳେ ତାଙ୍କ ଦୁଇ ସାଇଡ୍ରେ ତାଙ୍କର ସବୁ ଦାସ ଦାସୀମାନେ କ'ଣ କରୁଥିଲେ ନା ମୁଣ୍ଡ ନୁଆଇକି ସମ୍ମାନ ଜଣାଉଥିଲେ। ନେକ୍ସଟ ପଏଣ୍ଟ ଆସିବା 22 ନମ୍ବର, କୁରୁବାକି ନିଜେ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ କ'ଣ କରିବାକୁ ନିର୍ଦ୍ଦେଶ ଦେଲେ? ନିଜେ ଆସନ ଗ୍ରହଣ କରିକି ଅନ୍ୟମାନଙ୍କୁ କ'ଣ ପାଇଁ ନିର୍ଦ୍ଦେଶ ଦେଇଥିଲେ କୁରୁବାକି? ତ ସିଏ ସମସ୍ତଙ୍କୁ ବସିବାକୁ କହିଥିଲେ। ଅପସନ୍ କ ହେବ କରେକ୍ଟ ଆନ୍ସର, ବସିବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ନେକ୍ସଟ ପଏଣ୍ଟ ଆସିବା 23 ନମ୍ବର, ଆଜ୍ଞା କରନ୍ତୁ ମହାରାଣୀ, କଳିଙ୍ଗ ମହାରାଜଙ୍କ ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏକଥା କିଏ କହିଥିଲେ? ଏକଥା କେବଳ ତାଙ୍କର ମହାମନ୍ତ୍ରୀ ଆସନରୁ ଉଠି ଯାଇକି କହିଥିଲେ ଯେ ଯେତେବେଳେ ମହାରାଣୀ ଆସିକି ଘୋଷଣା କଲେ ଯେ ରାଜାଙ୍କର କୌଣସି ବି କ'ଣ ସ୍ୱାସ୍ଥ୍ୟ ଅବସ୍ଥାରେ ଠିକ୍ ଆସିନାହିଁ, ସୁଧାର ଆସିନାହିଁ, କିନ୍ତୁ ତୁମମାନଙ୍କୁ କିଛିଟା ଜିନିଷ ସେ କହିବା ପାଇଁ କହିଛନ୍ତି, ତ ସେତେବେଳେ ମହାମନ୍ତ୍ରୀ ଏ କଥାଟା କହିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା 24 ନମ୍ବର, ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବେ, ଏହା କେଉଁ ଶାସନ ବ୍ୟବସ୍ଥାର ନିୟମ? ତ ଇଏ ହେଉଛି ତମର ଗଣତନ୍ତ୍ର ଶାସନ ବ୍ୟବସ୍ଥାର ନିୟମ। ଅପସନ୍ ଖ ହେଉଛି କରେକ୍ଟ ଆନ୍ସର। ତମର ବହିରେ ଗଣତନ୍ତ୍ର ଦେଇଛି, ତ ମୋତେ ଲାଗୁଥିଲା ରାଜତନ୍ତ୍ର ହେବ ବୋଲି, କିନ୍ତୁ ତମର ବହିରେ ଦେଇଛି ଗଣତନ୍ତ୍ର, ତେଣୁ ଗଣତନ୍ତ୍ର ହିଁ ଲେଖିବ। ଠିକ୍ ଅଛି, 25 ନମ୍ବର, ପୁତ୍ର ଭଳି କନ୍ୟାକୁ ରାଜସିଂହାସନ ପ୍ରଦାନ କରିବାର ପରମ୍ପରା ସେତେବେଳେ କେଉଁ ରାଜ୍ୟରେ ଥିଲା? ପୁତ୍ର ଭଳି କନ୍ୟାକୁ ରାଜତନ୍ତ୍ର, ଯେଉଁ ପୁଅମାନଙ୍କୁ ରାଜତନ୍ତ୍ର ଦିଆଯାଉଛି ସେଭଳିଆ ଝିଅମାନଙ୍କୁ ମଧ୍ୟ ଦିଆଯାଇପାରିବ। ଏଇଟା କେଉଁ ରାଜ୍ୟର ମାନେ ସେତେବେଳେ ପରମ୍ପରା ଥିଲା? ସେ ଥିଲା କଳିଙ୍ଗ ରାଜ୍ୟର ପରମ୍ପରା। ଠିକ୍ ଅଛି, ଅପସନ୍ ଗ। 26 ନମ୍ବର, କେଉଁ ଗୁଣରେ ରାଜମା ରାଜେଶ୍ୱରୀ କୌଣସି ରାଜପୁତ୍ରଙ୍କ ଠାରୁ କମ୍ ନୁହନ୍ତି? କ'ଣ ଏଇଟା କୁହାଯାଇଥିଲା? ବୁଦ୍ଧି ଆଉ ବୀରତ୍ୱରେ। ବୁଦ୍ଧି ଆଉ ବୀରତ୍ୱରେ କୌଣସି ରାଜଜେମା କ'ଣ ରାଜପୁତ୍ରମାନଙ୍କ ଠାରୁ କମ୍ ନୁହନ୍ତି ବୋଲି କୁହାଯାଇଛି। ଅପସନ୍ ଗ ହେବ କରେକ୍ଟ ଆନ୍ସର। ତାପରେ 27 ନମ୍ବର, ସମସ୍ତଙ୍କ ଅନୁରୋଧ କ୍ରମେ କିଏ ରାଜଦରବାର କକ୍ଷକୁ ଆସିଥିଲେ? ସମସ୍ତଙ୍କର ଅନୁରୋଧ କ୍ରମେ ରାଜଜେମା ରାଜେଶ୍ୱରୀ ରାଜଦରବାର କକ୍ଷକୁ ଆସିଥିଲେ। ଅପସନ୍ କ ହେବ କରେକ୍ଟ ଆନ୍ସର। ନେକ୍ସଟ ଆସିବା 28 ନମ୍ବର, ରାଜକାର୍ଯ୍ୟ ପରିଚାଳନା କରିବାରେ କାହାର ଅଭିଜ୍ଞତା ନଥିଲା? ରାଜକାର୍ଯ୍ୟକୁ ପରିଚାଳନା କରିବାରେ ରାଜଜେମା ରାଜେଶ୍ୱରୀଙ୍କର କ'ଣ ଅଭିଜ୍ଞତା ନଥିଲା ବୋଲି ସେ ନିଜେ କହିଥିଲେ ଯେ ମୋର ଅଭିଜ୍ଞତା ନାହିଁ। ତାପରେ 29 ନମ୍ବର କ୍ୱେଶ୍ଚିନ୍ ଯିବା, ରାଜେଶ୍ୱରୀ କେତେ ଜଣ ଯୋଦ୍ଧାକୁ ଆଜି ହିଁ ସମ୍ମୁଖ ସମର ଯିବା ପାଇଁ ପ୍ରସ୍ତୁତ ରହିବା ପାଇଁ କହିଥିଲେ? ଏହାର ଆନ୍ସର କ'ଣ ହେବ? ଏହାର ଉତ୍ତର ହେଇଯିବ ପ୍ରଥମେ ସେ 12 ଜଣଙ୍କୁ ଚାହିଁଥିଲେ ସମ୍ମୁଖ ଯୁଦ୍ଧକୁ ଯିବା ପାଇଁ ତାଙ୍କ ସହିତ। ଅପସନ୍ ଗ ହେବ କରେକ୍ଟ ଆନ୍ସର। 30 ନମ୍ବର, ପ୍ରଥମରୁ କେତେ ଜଣ ରାଜେଶ୍ୱରୀଙ୍କ ନେତୃତ୍ୱ ଗ୍ରହଣ କରିବାକୁ କୁଣ୍ଠିତ ହେଉଥିଲେ? ପ୍ରଥମରୁ 5 ଜଣ ରାଜେଶ୍ୱରୀଙ୍କ ନେତୃତ୍ୱ ଗ୍ରହଣ କରିବାକୁ କୁଣ୍ଠିତ ହେଉଥିଲେ। ଅପସନ୍ କ ହେବ କରେକ୍ଟ ଆନ୍ସର। 31, ମଗଧର ସେନାବାହିନୀକୁ ଯୁଦ୍ଧରେ ପରାସ୍ତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ବୋଲି ରାଜେଶ୍ୱରୀ କହିଛନ୍ତି? ମଗଧର ସେନାବାହିନୀକୁ ଯଦି ଯୁଦ୍ଧରେ ପରାସ୍ତ କରିବା ପାଇଁ ଚାହାନ୍ତି ତାହେଲେ ସେମାନଙ୍କୁ ସମ୍ମୁଖ ଯୁଦ୍ଧ ଛାଡ଼ିକି ଦୀର୍ଘ ଦିନ ଧରିକି ଯୁଦ୍ଧ ଚଳାଇବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ରାଜେଶ୍ୱରୀ କହିଥିଲେ ଯେ ଆମକୁ ଅଧିକ ସମୟ ଧରିକି ଯୁଦ୍ଧ କରିବା ପାଇଁ ପଡ଼ିବ। ନେକ୍ସଟ 32, ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ଏହା କାହାର ଉକ୍ତି? ଏଇଟା ରାଜେଶ୍ୱରୀ କହିଥିଲେ ଯେ ଏ ଯୁଦ୍ଧରେ କେହି ଏକୁଟିଆ ସେନାପତି ନୁହନ୍ତି, ଏ ଯୁଦ୍ଧରେ ସମସ୍ତେ ଗୋଟିଏ ଗୋଟିଏ ସେନାପତି ବୋଲି ସେ କହିଥିଲେ ସମସ୍ତଙ୍କୁ। ନେକ୍ସଟ ପଏଣ୍ଟ ଆସିବା 33 ନମ୍ବର, ଏଥର ଚାଲ ଦେଖିବ ସେଇ କଳିଙ୍ଗ ଯୁଦ୍ଧ, ଏହାର କାହାର ଉକ୍ତି ଥିଲା? ଠିକ ଅଛି, ଏଇଟା ପୁଣି ଥରେ ଅଙ୍ଗଦ ଚୌଧୁରୀଙ୍କ ନିକଟରେ ସେଇ ଦୀର୍ଘ ଦେହୀ ପୁରୁଷ ଆସିଯାଇଛନ୍ତି ଆଉ ସିଏ କହିଛନ୍ତି ଯେ ଏଥର ତମେ ଚାଲ, ଯୋଉଠି ମୁଁ ତମକୁ ଧରି ଆସିଥିଲି ସେଠିକି ଯିବ ଆଉ ସେଠି ଯାଇକି କଳିଙ୍ଗ ଯୁଦ୍ଧକୁ ଦେଖିବ। ତ ଏଇଟା ହେବ ଅପସନ୍ ଖ, ଦୀର୍ଘଦେହୀ ପୁରୁଷ ଏଟାକୁ କହିଥିଲେ। ନେକ୍ସଟ 34, ରାଜେଶ୍ୱରୀ କେତେ ଦିନ ମଗଧ ସେନା ବିରୋଧରେ ଯୁଦ୍ଧ ଚଳାଇଥିଲେ? ତ ଏହାର ଉତ୍ତର ହେବ 4 ମାସ। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର। ନେକ୍ସଟ 35, ମଗଧ ସମ୍ରାଟ ଅଶୋକ କ'ଣ ଶେଷ ହୋଇଗଲାଣି ବୋଲି ମୁଖ୍ୟମନ୍ତ୍ରୀ ମହାମନ୍ତ୍ରୀକୁ କହିଛନ୍ତି? ମଗଧ ସମ୍ରାଟ ଦେଖିଲେ ଯେ ତାଙ୍କର ସବୁ ରସଦ ଶେଷ ହୋଇଗଲାଣି, ତ ଅପସନ୍ ଘ ହେବ କରେକ୍ଟ ଆନ୍ସର, ରସଦ ଶେଷ ହୋଇଗଲାଣି ବୋଲି ସେ ମହାମନ୍ତ୍ରୀକୁ କହିଥିଲେ। 36 ନମ୍ବର, କେବଳ ସୈନ୍ୟ ନୁହନ୍ତି, କେଉଁମାନେ ହଜାର ହଜାର ସଂଖ୍ୟାରେ ମଗଧ ସୈନ୍ୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି? ଏକଥା ମହାମନ୍ତ୍ରୀ କହିଥିଲେ କାହାକୁ ନା ଅଶୋକକୁ କହିଥିଲେ ଯେ କେବଳ ଯେ ଖାଲି ସୈନ୍ୟ ନୁହନ୍ତି, ସାଧାରଣ ପ୍ରଜାମାନେ, କଳିଙ୍ଗର ସାଧାରଣ ପ୍ରଜାମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ କ'ଣ ହେଉଛନ୍ତି ନା ଯୁଦ୍ଧ କରିବା ପାଇଁ ଆଗେଇ ଆସୁଛନ୍ତି। ଅପସନ୍ କ ହେବ କରେକ୍ଟ ଆନ୍ସର। ନେକ୍ସଟ ଯିବା 37, କଳିଙ୍ଗ ଯୁଦ୍ଧର ବିଭୀଷିକା ଦେଖି କିଏ ମର୍ମାହତ ହୋଇଥିଲେ? ମାନେ କଳିଙ୍ଗ ଯୁଦ୍ଧର ଏଇ ଯେଉଁ ଭୟାବହତା ବିଭୀଷିକା ଦେଖିକି କିଏ ମାନେ ମର୍ମାହତ ହୋଇଥିଲେ? ଏ ହେବ ମଗଧ ସମ୍ରାଟ ଅଶୋକ। ଠିକ ଅଛି, ତ ଅପସନ୍ ଗ ହେବ କରେକ୍ଟ ଆନ୍ସର। 38 ନମ୍ବର, ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ଶେଷ କରିବା ପରେ କେଉଁ ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ? ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ଶେଷ କରିବା ପରେ ସେ କ'ଣ ବୁଦ୍ଧଙ୍କ ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ। ଠିକ ଅଛି, ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଆଉ ବୁଦ୍ଧଙ୍କ ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ। 39, କଳିଙ୍ଗ ଯୁଦ୍ଧ ବନ୍ଦ ବେଳକୁ କଳିଙ୍ଗ ରାଜ୍ୟ ବକ୍ଷରେ କ'ଣ ପାଇଁ ସ୍ତବ୍ଧତା ନଇଁ ଆସିଥିଲା? ଯେତେବେଳେ କଳିଙ୍ଗ ଯୁଦ୍ଧ ବନ୍ଦ ହେଲା ସେତେବେଳକୁ କଳିଙ୍ଗ ରାଜ୍ୟ କ'ଣ ହେଇଥିଲା ନା ପୁରୁଷ ଶୂନ୍ୟ ହୋଇଯାଇଥିଲା, ତେଣୁ ତାର ବକ୍ଷରେ କ'ଣ ହେଇଥିଲା ନା ସ୍ତବ୍ଧତା ଦେଖାଯାଇଥିଲା। ଅପସନ୍ କ ହେବ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଧଉଳିର ଜଙ୍ଗଲ ଭିତରେ କାହା ସହ ପ୍ରଚଣ୍ଡ ଯୁଦ୍ଧ କରି ରାଜେଶ୍ୱରୀ ମୃତ୍ୟୁବରଣ କରିଥିଲେ? ଧଉଳିର ଜଙ୍ଗଲ ଭିତରେ କାହା ସହିତ ଯୁଦ୍ଧ କରିଥିଲେ? ମଗଧ ସେନାପତିଙ୍କର, ମାନେ ଅପସନ୍ ଘ ହେବ କରେକ୍ଟ ଆନ୍ସର, ମଗଧ ସେନାପତିଙ୍କ ସହ ଯୁଦ୍ଧ କରିକି ସେ ପ୍ରାଣ ହରାଇଥିଲେ ରାଜେଶ୍ୱରୀ। 41 ନମ୍ବର, କାହାର ନାଁ ନାହିଁ ବୋଲି ଅଙ୍ଗଦ ସେଇ ଦୀର୍ଘଦେହୀ ପୁରୁଷଙ୍କୁ ପ୍ରଶ୍ନ ପଚାରିଥିଲେ?
କାହାର ନା ରାଜେଶ୍ୱରୀଙ୍କର ନାଁ ନାହିଁ ବୋଲି ଅଙ୍ଗଦ ସେଇ ଦୀର୍ଘଦେହୀ ପୁରୁଷଙ୍କୁ ପ୍ରଶ୍ନ ପଚାରିଥିଲେ। 42 ନମ୍ବର, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ ଅଟେ? ଦୀର୍ଘଦେହୀ ପୁରୁଷ ଜଣକ କହିଲେ ଯେ ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ତ ଅପସନ୍ ଘ ହେବ ଠିକ୍ ଆନ୍ସର, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ଷଡ଼ଯନ୍ତ୍ର। 43 ନମ୍ବର, କ'ଣ କରି ନପାରିଲେ ଇତିହାସ ତୁମ ନାମ ଉଚ୍ଚ ସ୍ୱରରେ ପ୍ରଚାର କରିପାରିବ ନାହିଁ? ଯଦି ତମେ କ'ଣ ସାମ୍ରାଜ୍ୟ ସ୍ଥାପନ ନ କରିପାରିଲ, କେତେ ଯୁଦ୍ଧ କର, କେତେ ଯୋଦ୍ଧା ହୁଅ, ତଥାପି ଇତିହାସ ତୁମ ନାମକୁ କେବେ ବି କ'ଣ ପ୍ରଚାର କରିପାରିବନି ଉଚ୍ଚ ସ୍ୱରରେ। ତ ସାମ୍ରାଜ୍ୟ ସ୍ଥାପନ ହେବ କରେକ୍ଟ ଆନ୍ସର ଅପସନ୍ କ। ନେକ୍ସଟ କ୍ୱେଶ୍ଚିନ୍, ସାମ୍ରାଜ୍ୟ ସ୍ଥାପନ ନିମିତ୍ତ କଳିଙ୍ଗର ମହାରାଜା ଏବଂ ତାଙ୍କ କନ୍ୟା କ'ଣ କରିପାରି ନାହାନ୍ତି? ସାମ୍ରାଜ୍ୟ ସ୍ଥାପନ ନିମିତ୍ତ କଳିଙ୍ଗର ମହାରାଜା ଆଉ ତାଙ୍କ କନ୍ୟା କ'ଣ କରିପାରି ନାହାନ୍ତି ବୋଲି ସେ କହିଛନ୍ତି ଦୀର୍ଘଦେହୀ ପୁରୁଷ ଜଣକ? ସେ କହିଥିଲେ ଯେ ସେମାନେ କ'ଣ କରିଛନ୍ତି ନା ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ରକୁ ବ୍ୟବହାର କରିପାରି ନାହାନ୍ତି, ତେଣୁ ସେମାନେ ସାମ୍ରାଜ୍ୟ ସ୍ଥାପନ କରିପାରିନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଅଙ୍ଗଦ ଚୌଧୁରୀ ଦୀର୍ଘଦେହୀ ପୁରୁଷଙ୍କୁ କ'ଣ କହିଥିଲେ? ଅଙ୍ଗଦ ଚୌଧୁରୀ ବଡ଼ ପାଟି କରିକି ଦୀର୍ଘଦେହୀ ପୁରୁଷଙ୍କୁ ପଚାରିଥିଲେ ଯେ ଆପଣ କ'ଣ ସେଇ ଇତିହାସ ପୁରୁଷ? ଠିକ ଅଛି, ତ ଅପସନ୍ ଘ ହେବ କରେକ୍ଟ ଆନ୍ସର, ଇତିହାସ ପୁରୁଷ। ତ ଇଏ ଥିଲା ତମର 45ଟି MCQ question କାଳର କପୋଳ ତଳେ ଯେଉଁ ଥିଲା ତମର ଷ୍ଟୋରିଟି। ଠିକ ଅଛି, ତ ଆଶା କରୁଛି ଏ ଭିଡ଼ିଓଟି ନିହାତି ଭାବେ ତମମାନଙ୍କୁ ପସନ୍ଦ ଆସିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ନିହାତି ଭାବେ ଅନ୍ କରିକି ରଖିଥିବ। ଏଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ନିହାତି ଭାବେ ଆମ ଚ୍ୟାନେଲ ସହିତ ଜଡ଼ିତ ହୋଇକି ରୁହନ୍ତୁ। ତ ରହିବା, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।